ପାଳନକୁ ନେଇ ଶାନ୍ତି କମିଟି ବୈଠକ। କୌଣସି ସରକାରୀ ସ୍ଥାନରେ ପ୍ରଚାର ପତାକା, ପୋଷ୍ଟର ଲଗାଯିବ ନାହିଁର କଟକଣା ଜାରି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କମ୍ୟୁନିଟି ସେଣ୍ଟର ସଭାଗୃହରେ ଆଗାମୀ ମହରମ ପର୍ବ ପାଳନ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଜୁଲାଇ 6 ତାରିଖରେ ନଅଟି ଆଖଡ଼ା ସହିତ ମହରମ ଶୋଭାଯାତ୍ରା ପରିକ୍ରମା କରିବ। ଆଜିର ଏହି ବୈଠକରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହେନ୍ଦ୍ର ମୁର୍ମୁ, ଏଏସ୍ପି ଶାନ୍ତା ନୂତନ ସମତ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ରାଜଗାଙ୍ଗପୁର ଥାନାର ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ସମେତ ନଅଟି ଆଖଡ଼ାର ସଭାପତି, ରାଜନୈତିକ ନେତା, ସାମାଜିକ କର୍ମୀ, ଜନପ୍ରତିନିଧି ଏବଂ ସମସ୍ତ ସମ୍ପ୍ରଦାୟର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମହରମ ପର୍ବ ପାଳନକୁ ଯେପରି ସମ୍ପୂର୍ଣ୍ଣ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ସହ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। କୌଣସି ଗୁଜବକୁ ଧ୍ୟାନ ନ ଦେଇ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରଖି ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରାଯାଇଛି।
ମିଟିଂ ହେଲା, କଣ କଣ ସବୁ ଆଲୋଚନା ହେଲା, କଣ କଣ ପ୍ରିକସନ?
ଆଜି ଆମର ଯୋଉ ପିସ୍ କମିଟି ମିଟିଂ ହେଲା, ସେଥିରେ ନଅଟା ଆଖଡ଼ାର କମିଟି ମେମ୍ବର ଉପସ୍ଥିତ ଥିଲେ ଏବଂ ଅନ୍ୟ କମିଟି ମେମ୍ବର୍ସ ବି ଥିଲେ, ଯୋଉଥିରେ ଆମର ସବୁ ଡିସ୍କସନ ହେଲା ଯେ ଆମର ମହରମ ପ୍ରୋସେସନଟା କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ ଏବଂ ଆମର ଯାହା ଗାଇଡଲାଇନ୍ସ ରହିଛି, ଯେମିତି ସାଉଣ୍ଡ ପାଇଁ ଆଉ ହେଲା ରୁଟ୍ ଲାଇନିଂ ପାଇଁ ଆଉ ଟାଇମିଂ ପାଇଁ, ଏସବୁ ବିଷୟ ଉପରେ ତାଙ୍କୁ ବୁଝା ହେଲା। ଆଉ ସମସ୍ତଙ୍କୁ ମାନେ ଏଇଟା ସମସ୍ତଙ୍କ ସହିତ ଏଇଟା ଡିସ୍କସନ କରାହେଇଛି ଯେ ଯେମିତି ଆମର ଏଇ ମହରମ ପ୍ରୋସେସନଟା ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ।
ଆଇନ ଶୃଙ୍ଖଳା, ପାରସ୍ପରିକ ସଦ୍ଭାବନା ଓ ଭାଇଚାରାର ମହରମ ପର୍ବ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ବୈଠକରେ ସୁନ୍ଦରଗଡ଼ ଏସ୍ପି ସ୍ପଷ୍ଟ କରିଛନ୍ତି ଯେ କୌଣସି ସରକାରୀ ସ୍ଥାନରେ ପତାକା, ପୋଷ୍ଟର ଲଗାଇବେ ନାହିଁ ଏବଂ ସୋସିଆଲ ମିଡିଆରେ କୌଣସି ପ୍ରକାର ଧାର୍ମିକ ଆପତ୍ତିଜନକ ପୋଷ୍ଟ କରିବେ ନାହିଁ। କଟକଣା ଖିଲାପୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥାନା ଅଧିକାରୀ ଶ୍ରୀ ପ୍ରଧାନ ମଞ୍ଚ ସମ୍ବୋଧନ କରିବା ପରେ କହିଛନ୍ତି ଯେ ମହରମ ସମୟରେ ଅସାମାଜିକ ତତ୍ତ୍ୱଙ୍କ ଉପରେ ପୋଲିସର କଡ଼ା ନଜର ରହିବା ସହ ସମସ୍ତ କାର୍ଯ୍ୟକଳାପକୁ ସିସିଟିଭି ମାଧ୍ୟମରେ ତୀକ୍ଷ୍ଣ ନଜର ରଖିବ। ଏହି ବୈଠକରେ ବିଧାୟକଙ୍କ ପ୍ରତିନିଧି ଦେବରଞ୍ଜନ ବିନୋଦ, ମହମ୍ମଦ ଆରିଫ, ଅଶୋକ ଦାସ, କୁତୁବ ରବାନୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ report, press news. Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।